ବେଲେ ଟିକେ ପିନ୍ଧଲୁ। ବହୁତ ମଜା ଲାଗୁଛେ ବର୍ଷା ଟିକେ ଟିକେ ବେଲେ।
ଜୟ ମା ସମଲେଇ, ସ୍ୱାଗତ କରୁଛେ ମୁଇଁ ମୋର ଫେର ଗୋଟେ ବ୍ଲଗ୍‌କେ। ତ ଗାଇସ୍, ଆମେ ଏଇଟା ବାହାରି ପଡ଼ିଲୁନ ଯାତ୍ରା ଦେଖି ଯିବା ଲାଗି ବରପାଲି। ଦେଖିପାରୁଥିବ, ରାସ୍ତାରେ ଏଇଟା ଆମେ ଯାଉଛୁଁ ଆଉ ବହୁତ ଜୋରରେ ଧୋକା ଗଡି ଭିଲ୍ କରୁଛେ। କେନ୍ତା ଲାଗ୍ବା ଯାତ୍ରା ଏଇ କହିନା, ବହୁତ ବଡ଼ ବଡ଼ ଟ୍ରକ୍ ବି ଆସୁଛେ ଏଇଟା। ଆଉ ମୋର୍ ସାଙ୍ଗେ ଅଛନ୍, ଏଇଟା ଦେଖିପାରୁଥିବ, ମୋର୍ ଶାଲୀ ଦୁଇଟା, ଯେନ୍ଟା କି ଯାତ୍ରା ଦେଖି ଯିମା ଆମେ କହିଲେ ବେଲେ ମୁଇଁ ନେଇ ଗଲି ନି ପାରିଲି। ଆଉ ଆମେ ଏଇଟା ପଲଉଛୁଁ ଦେଖି, ଆଉ ବହୁତ ମଜା ବି ଲାଗୁଛେ ଯାଉଛୁଁ ଯେତେବେଲେ ବେଲେ। କାଁ କରି ବେଲେ ଆମେ ବରପାଲି ଶୀତଳ ଷଷ୍ଠୀ ଦେଖି ଯାଉଛୁଁ, ଯେନ୍ଟା କି ବର୍ଷକ ଥରେ ଆସି ଜାନିଛ, ଆଉ ବହୁତ ଫେମସ୍ ବି। ଆଉ ମୋର୍ ଶାଲୀ ରୁଷତ ବି ଦେଖ କେଡ଼େ ତୁଡ଼ି ଦେଖେଇ ନଉଛନ୍ ବୋଲିକରି। ଆଉ ବହୁତ ମଜା ବି ଲାଗ୍ବା ଆଗକେ ଆଗକେ ଗଲେ। କାଁ କରି ବେଲେ ବ୍ଲଗ୍‌ରେ ବନି ରହ। ତ ଏଇଟା ଦେଖିପାରୁଥିବ, ସାଇଡ୍‌ରେ କେତେ ଧୋକା ଗଡି କରିଛି। ଏଇଟା ରାସ୍ତାରେ ଅଛୁ ଆଉ ବହୁତ ଜୋରରେ ଧୋକା ଗଡି କରିଛି ବେଲେ ଆଗକେ ମୋବାଇଲ ବି ଦେଖେଇ ନେବାର୍, ହେତେ ଜୋରରେ ଧୋକା ଗଡି। ସେଥିଲାଗି ମୁଇଁ ସାଇଡ୍ ସାଇଡ୍ କେ ଟିକେ ଦେଖୁଛି। ଆଉ ବାଇକ୍ ଚଲାଲା ବେଲେ ବି ତ ଦେଖେଇ ନାଇଁ ହୁଏ। ଦେଖିପାରୁଥିବ, କେନାଲ ତକ୍ ଆମେ ପଲେଇ ଆସୁନୁ, ଯେନ୍ଟା କି ସାଇଡ୍‌ରେ ଫେର୍ ବି ଦେଖାତେ ଲୋକ୍ ତାହେଲେ କାଁ ବେଲେ ଆଗକେ ଦେଖା ବେଲେ ପ୍ରୋବ୍ଲେମ୍ ହେବା। ତ ଫାଇନାଲି ମୋର୍ ଭାଇ, ଇହାଚିନି ଆମେ ଏଇଟା ପଲେଇ ଆସୁନୁ ବରପାଲିକେ। ଦେଖିପାରୁଥିବ, ଆଗରେ ଛକ୍ ଅଛି। ଆଉ ଏଇଟା ଯାତ୍ରାରେ ଗଲା ବର୍ଷ ଯେତେ ଭିଡ଼ ହେଇଥିଲେ, ଏଥର ଭିଡ଼ ନି ଲାଗବାର୍। ବାକି ଯାତ୍ରା ମଜା ଲାଗ୍ବା କି ନାଇଁ ଲାଗେ, ଚାଲ ଆଗକେ ଗଲେ ଏନ୍ଜୟ କର୍ମା। ଆଉ ଦେଖିପାରୁଥିବ, ଗୋଟେ ଗେଟ୍ ବି ଦିଶଲାନ। ଆଉ ଇ ବର୍ଷ ଇ ପଟେ ଅଛି ଆମର ପାର୍ବତୀ ମନ୍ଦିର ବନେଇଛନ୍, ଯେହେତୁ ସେଠାନେ ପୂଜା ପାଠ ଚାଲିଛି ସେନକେ। ଆଉ ଦେଖିପାରୁଥିବ, ଏଇଟା ଟ୍ରାକ୍ଟର ମାନକେ ନେଇ ଛାଡ଼ବା ଲାଗି ସବୁ ସାମାନ ପତ୍ର ବି ଲୋଡ ହେଇ ସାରିଲାନ। ଦେଖିପାରୁଥିବ, ଏଇ ଟ୍ରାକ୍ଟର ମାନଙ୍କୁ ଦେଖିପାରୁଥିବ, ସେଇଟା ଭୁଗଲି ବି ଲୋଡ ହେଇଛି ଦେଖ ଗାଡ଼ିରେ, ଲିଆ ଭୁଗଲି ସବୁ। ଆଉ ମେଘ ବି ଦେଖ କେଡ଼େ ଦୂର ଆସିଲାନ, ଇଏ ବର୍ଷା ହେବା ବୋଧହୁଏ ବାଗିର୍ ଲାଗୁଛେ। ଆଉ ଇତାର ବଜା ତ ମୋ ଭାଇ ପୁରା ମନକେ ମୋର ଆସିଗଲା। ଆଉ ଦେଖିପାରୁଥିବ, ଆଗରେ ଏଇଟା ଷଣ୍ଢ ବଲଦ ପଟେ ଗାଏ ପଟେ ଅଛନ୍ତି, ଯେନ୍ଟା ଶିବ ପାର୍ବତୀ ବୋଇଲେ ବି ଅକାମ ନୁହେଁ ସେ ମାନେ କହିଲେ ଯେନ୍ତା। ଦେଖିବା ସାମ୍ନାରେ ଆମର ମନ୍ଦିର ଦିଶଲାନ, ଯେନ୍ଟା କି ତାର ନ୍ୟାଚୁରାଲ ଲାଇଫରେ ବହୁତ ବଢିଆ ଦିଶୁଛେ। ଆଉ ମୋର ସାମ୍ନାରେ ଦେଖିପାରୁଥିବ, ଶିବ ପାର୍ବତୀ କେ ଏଇଟା ଚଘଉଛନ୍, ଯେନ୍ଟା କି ଆମର ଡୋଲି ବୋଲସନ୍ ସେ ଟିକେ ଚଘଉଛନ୍ ବହୁତ ଦୁରିଆ ନୁ। କାଁ ବେଲେ ମୁଇଁ ଆମେ ଦୁହି ଜଣକୁ ମୋର ଶାଲୀ ମାନଙ୍କୁ ବି ଆନିକରି ଆସିଛେ ବୋଲେ ଭିଡ଼ ଭିତରେ ଯାଇ ନାଇଁ ହୁଏ। ଆଉ ଫାଇନାଲି ହେତେ ଦେଖିକି ଆମେ ପଲେଇ ଆସୁଛୁ। ଏଇଟା ରାସ୍ତାରେ ଦେଖିପାରୁଥିବ କେଡ଼େ ଷଣ୍ଢ ବଲଦଟେ ଆସୁଛେ ଯେ କାଁ ବେଲେ ସେ ଷଣ୍ଢ ବଲଦ ଆଗ ଆଗ ଯାଏସି ଯେନ୍ ଶିବ ମହାପ୍ରଭୁ କେତେ ବାହନ ନଉ ସେଥିର ଲାଗି। ଆଉ ଏଟା ନେଇଯାଉଛନ୍। ଆଉ ଚାଲା ଚାମୁଣ୍ଡା ବି ଦେଖ କେନ୍ତା ଦିଶୁଛନ୍ତି ବାକି। ଆଉ ଟିକେ ଆଗକେ ଆଇଲେ ବି ମୋ ଦେଖିପାରିବ, କାଲି ସାଙ୍ଗେ ଫଟୋ ଗୋଟେ ଉଠେଇ ଦେସି ଗଲା। ଆଉ ତାରପରେ ଆମେ ବାହାରି ପଡ଼ସୁଁ ମୀନା ବଜାର ଆଡ଼କେ। କାଁ ମୀନା ବଜାର ଗଲେ ଯାଏ ତ ଭଲ ଲାଗ୍ସି ଜିନିଷ ସମକୁ ଦେଖବାର୍କେ। ଆଉ ମୋର୍ ଶାଲୀ ମାନେ ଔଷଧ ବି ଦେଖ କେଡ଼େ ଔଷଧ ହଉଛନ୍ ଯେ। ଆଉ ଆଗକେ ଟିକେ ଯେନ୍ତା ଆସିଲି, ସୁନାର ବୋଲିକରି ମୋର୍ ଭାଇ ଗୋଟେ ଦୋକାନ ଅଛି, ସେଠାନେ ଆମକୁ ଦେଇଦେଲେ ଦହି ପାଏନ୍।
ହ୍ୟାଲୋ ଗାଇସ୍, ତ ଏଇଟା ଘରେ ଦଉଥିଲେ ବେଲେ ଟିକେ ପିନ୍ଧଲୁ। ବହୁତ ମଜା ଲାଗୁଛେ ବର୍ଷା ଟିକେ ଟିକେ ବେଲେ।
କେନ ଗୋଟେ ପକାମି ତ ବହୁତ ବି ଲାଗେ। ଆମର ବୁଢ଼ୀ ମାନେ ଦରକାର ନର୍ଦି ଯାଉଛନ୍ତି। ମୋର୍ ଭାଇ, ମୁଇଁ ଯେନ୍ ଦହିଟା ଧରିଥିନି ଜାଗାନ ପକେଇ ଦେସି। କାଁ କରି ବୋଲା କେଚଡ଼ା ଲାଗୁଛି ଦହି, ଆଉ କେଚଡ଼ା ଆକ୍ଚୁଆଲି ନି କରବା ଲାଗି ପକାବାକେ ବାଧ୍ୟ ହେମି। କିନ୍ତୁ ବରପାଲି ଫେମସ୍ କଣ ଭାଇ, ଯେହିଁ ଦେଖବ ପେନ୍ ମାନଙ୍କ ସୁବିଧା କରିନେଇଛନ୍ ଲୋକ୍। ଆଉ ବହୁତ ବଢ଼ିଆ ଅଛି। ଏଇଟା ମୀନା ବଜାର ରାସ୍ତା ଏ। ଆଉ ଯେନ୍ ମାନେ ଯାଇଛ ଜାନିପାରୁଥିବ ବୋଲେ, ଯେନ୍ ମାନେ ନାଇଁ ଯାଇ ବି ମୁଇଁ ଦେଖେଇଦେମି। ବର୍ତ୍ତମାନ ଦେଖିପାରୁଥିବ, ପହଞ୍ଚି ଆସ୍ଲୁନ ଆମେ ମୀନା ବଜାର ନିକେ, କିନ୍ତୁ ଟୋଟାଲି ଭିଡ଼ ନ, ସବୁ ଦୁକାନ ମାନେ ଖାପି ଦେଇଛନ୍। କାଁ କରି ବୋଇଲେ ପାଏନ୍ ବର୍ଷା ହଉଛେ ସେଥିର ଲାଗି। ଆଉ ଆଗକେ ଭିଡ଼ ଆସବେ କି ନାଇଁ ଆସନ୍ କି ଖୁଲବା କି ନାଇଁ ଖୁଲେ ମୀନା ବଜାର ବି କହିନି ହୁଏ। ବାକି ବହୁତ ବୋର୍ ଲାଗଲାନ। ମୁଇଁ ଗଲି ଆଉ ବରଫ ଦୁଇଟା ବୋଲଛ ଘିନି ଆନଲି ସର୍ଟ କଲା। କାଁ କରି ବୋଇଲେ ବରଫ ଗୁଟେ ଗୋଟେ ଖାମା ବୋଇଲେ ତିନି ଜଣ ଏଟା ବୋଲଛ ମୁହେଁ ଭରି ଭରି ଖାଇ ବସିନୁ ବରଫକେ। ଆଉ ବରଫ ବି ଭଲ ଲାଗିଲା ପାଗେ। ମୋର୍ ଶାଲୀ ରୁଷତ ବି ନି କହନ। ଆଉ ତାରପରେ ବୋଲେ ମୁଇଁ ପେନ୍ ଛାଡ଼ଲାନ କି ନାଇଁ ବୋଲି ଟିକେ ଦେଖି ଆସି ବୋଲି ମୋବାଇଲକେ ଧରେଇ ଦେଲି ବୋଲୁଛ। ଆଉ ଭଙ୍ଗ କଲା ପଲେଇ ଗଲି ଯାଏସି ଟିକେ ବାଗିର ଦେଖି ଦେଖସି କି ବେଲକେ ବର୍ଷା ଟିକେ ଛାଡ଼ି ବସିଥିସି, କିନ୍ତୁ ଲୋକମାନେ ଗୁଟେ ଗୁଟେ ହେଟା ଜଷ୍ଟ ଆସି ଆସି ବସୁଥିସନ୍। ତାରପରେ ଟିକେ ଟିକେ କରି ଜଷ୍ଟ ଭିଡ଼ ହେଇ ବସସନ୍। ଏଇଟା ଆମେ ବି ତ ହେର ଆଗକେ ଆଗକେ ବଢ଼ବାର୍କେ ପଲାସୁଁ। ଯେ ଆଡ଼କେ ବି ଦେଖିପାରୁଥିବ, ଗୁଟେ ଗୁଟେ ଯେନ୍ତା ଯିଏ ଯେନ୍ତା ଦୁକାନ ବି ଖୋଲି ବସିଥିଲେନ। ତ ଦେଖିପାରୁଥିବ ମୋର୍ ଭାଇ, ଇ ଜାଗାନୁ କାଲକା ଉମା ଦାଦାର ପ୍ରୋଗ୍ରାମ ହଉଥିଲା ଆଉ ବହୁତ ଝମେଲା ପାତି ବି ହେଇଛେ, ଚପଲ ଚୁପଲା ବି ବହୁତଟେ ପଡ଼ିଯାଇଥାନେ।
ଦେଖିପାରୁଥିବ, ଏଇ ସବୁ ହେଟିଟା ବନ୍ଦ ହିଁ, ଯେନ୍ଟା କି ଷ୍ଟାର୍ଟିଂ ଏଣ୍ଡିଂ।
କେତେ ଟଙ୍କା ଏଟା? ଧର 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 ଧର। ପିଇ ପକା। ତୁଇ ବି ପିଇବୁ କେଁ? ପିଇ ପିଇ, ମତେ ଟିକେ ଦେବୁ ଢୋକେ।
ଭେନେ ବିୟର ପିମା ବାଲା ତୁମେ ଭାବି ପାରୁଥିବ କେନ୍ତା ବିୟର ଇଏ ଦେଖିପାରୁଥିବ। ବିୟର ଦାଦା ବନେଇକି ଦଉଛନ୍, କେନ୍ତା ଲାଗ୍ବା କି କହିନେ ପାର। ମୁଇଁ ଏଇ ଦିନ ତକ ନାଇଁ ପିଇବାର୍ ଦେଲ, କିନ୍ତୁ ଏଇ ଔଷଧରେ ମାଗି ପକେଇ ପିଇବାର୍ ଯେନ୍ତା ବି ଲାଗୁ। ଆଉ କେନ୍ତା ଲାଗ୍ବା ଦେଖମା।
ବିୟର ଲେଖା ଲାଗ୍ବା।
ଦେଖ, ଚୁଢ଼ା ସୁଢ଼ି ପକେଇକରି ଦେଲେ ନ ଆମକୁ। ଆଉ ଅଙ୍କିତା ଏଟା ଧରଲାନ ପିଇବାର୍ ଲାଗି, ଦେଖିପାରୁଥିବ କେନ୍ତା ଲାଗୁଛି ଯେ।
ଏ ହା ୟାର, ଟିକେ ଦେଖ ତ, ମୋର ଟିକେ ଦେଖ ତ ଟିକେ। ହଁ, ପୁରା ବିୟର ରେ। ବାପରେ ବାପ, ଦେଖ ତ ଟିକେ, ରେଲ ମାରିଦେ ନା ପୁଚକି ଏଟା। ପୁଚକି ନା କିଛି ନା ପୁଚକି ନେ ତଲା ପୁଚକ।
ଭାଇ, ଭଲ ଅଛି କି ନାଇଁ?
କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଆମେ ବି ଏଇଟା ଦୁଇ ତିନିଟା ଲେଖା ଧରି ପକାମୁ ବୋଲି ଭାବୁଥିଲୁ।
ନେଇଯିମା ଏଟା ଚାରିଟା ନେମା କେ?
ଦେଖ, ଏଇଟା ଦେଖ ନା।
ଏଟା ବି ଭଲ ଅଛି, ବାକି ଏଇଟା ମତେ ପସନ୍ଦ ଲାଗୁଛି।
ମୁଇଁ ଆମର ଘରର ଲାଗି ନେମି ଏଇଟା।
ଜାଣିଲା।
ଇ ଗ୍ଲାସ୍ ଆଉ ଏଇଟା।
ଗୋଟେ ଗ୍ଲାସ୍ ଚାରିଟା ନେଇଗଲେ ମସଲାରେ ଲାଇନ୍ ମାକ୍। ସେ ଆଗର ଗ୍ଲାସ୍ ଦହ।
ଏଇଟା ଉପରଟା, ଏଇଟା ଆଜ୍ଞା ବଡ଼ଟା।
ମୁଇଁ ଦେମି ତ ମୋର୍ ଲାଗି ଏକା।
ଆମର ଲାଗି ମୁଇଁ କହୁଛେଁ। ଦେଖ କେନ୍ଟା।
ଓ କମ୍ କମ୍ ତ ନ କରିବ। ଆଠଟା ଦେଇ ପକାବ, ମୁଇଁ ଚାରିଟା ରଖିମି। ଭଲଟା ଦେଖ, ଦେଖିକରି ଧର। ଭଲ ଭଲଟା ଦିଅ ଦା, ଫେର୍ କିଏ ନେ ଫିରି ଆସିପାରବ। କେତେଟା ଦେଲ ଇଏ? ଆଠଟା କରିଦିଅ, ଆଠଟା।
ଏଇଟା ଚାରିଟା ନ।
ହଁ, ଏଇଟା ଚାରିଟା ଦେଇଦିଅ।
ଅଲଗା ଅଲଗା ଆଗେ ବି ଯିବା।
ଏ 10 ଟଙ୍କିଆ ମାଲ ଅଛି ରେ।
ଆଉ 5 ଟଙ୍କିଆର କଥା ତ ନି କହନ, ଲାଇନ୍ ବି ଦେଇନାଇଁ ପାର, ଏତେ ଭିଡ଼ ଯେନ 5 ଟଙ୍କିଆ ମାଲରେ। ଆଉ ଏଇଟା ଦେଖିପାରୁଥିବ, ମତେ ସବୁଥିରୁ ମୋର ଭାଇ ଖାସ୍ ଲାଗ୍ସି ମଟର, କିନ୍ତୁ ମସିନ ବନେ। ତାଙ୍କର ମା ବାକି ବଡ଼ ଲୋକ ଲେହେଟି ଚାଲୁଛନ୍ ବସ୍ ଷ୍ଟାଣ୍ଡ ଲାଗି କେହନି ଲେହେଟି ଚାଲୁ ନବା। ଯାହାକେ କହବା ବାଲା ବୋଲୁଛନ୍ କି କରେଣ୍ଟ ଆସବା ବୋଲିକରି। ବର୍ଷା ହଉଛେ ତ ସେତେବେଳେ ଚାଲୁ ନି କରବାର୍। ଏଇଟା କରେଣ୍ଟ ଆସିଗଲେ କେନ୍ତା ହବ ବୋଲି ଆମେ ଦୁଇ ତିନି ଲୋକ ପଚରାନି। ତ ଆମେ ମୋର ଭାଇ ପଲେଇ ଆସିଲୁ ଭୂତ ବଙ୍ଗଲା, କାଁ ବୋଇଲେ ଭୂତ ବଙ୍ଗଲା ଢୁକମା ବୋଲେ। ଆଉ ମୁଇଁ ଗଲି ଫଟାଫଟ ଟିକେଟ୍ ଦୁଇଟା କାଟି ଆନି।
ଚାଲ ଚାଲ, ମୋର ଫଟୋ ଦେଖି। ହାତ ମିଲା, ହାତ ମିଲା। ଫଟୋ ଦେଖି ନ। ଧର, ଧର ମୋବାଇଲ ଧର। ଚାଲ ଆସ।
ଓ ଏଣ୍ଟ୍ରି ନେନ। ଚାଲ ଚାଲ ଚାଲ।
ଫାଇନାଲି ଆମେ ମୀନା ବଜାର ଦେଖିକରି ବାହାରି ପଡ଼ିଲୁନ ଘର ଆଡ଼କେ, କାଁ କରି ବେଲେ ଆଗକେ ଯିବାର ଅଛି।
ହେଲା, ଓକେ। କାଁ କରବା ସେ? ଜଲ୍ଦି ଭର ରେ ଭର।
ସବୁ ନେଇ ଦଉଛନ୍ ସାମାନ।
ତ ଫାଇନାଲି ମୋର୍ ଭାଇ ଏଇଟା ଯାତ୍ରା ଦେଇ ଘରକେ ପଲେଇ ବସନ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସ ନିଶ୍ଚୟ ଜଣାବ, ଲାଇକ୍ ଗୋଟେ କରବ ଆଉ ତମକୁ କେନ୍ ଜିନିଷଟା ଭଲ ଲାଗଲା ଯେ କମେଣ୍ଟ ବକ୍ସ ନିଶ୍ଚୟ ଜଣାବ। ଜୟ ହିନ୍ଦ, ଜୟ ଜଗନ୍ନାଥ।